ବନ୍ଧୁଗାଁ ବ୍ଲକର ଅଙ୍ଗନବାଡ଼ି କର୍ମୀମାନେ 8 ଦଫା ଦାବି କରି ସିଡିପିଓ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। କୋରାପୁଟ ଜିଲ୍ଲା ମାଓ ଅଧ୍ୟୁଷିତ ଆନ୍ଧ୍ର ସୀମାନ୍ତ ଭର୍ତ୍ତି ବନ୍ଧୁଗାଁ ବ୍ଲକରେ ପ୍ରାୟ 13 ପଞ୍ଚାୟତରେ 200ରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ଉକ୍ତ ଅଙ୍ଗନବାଡ଼ି କର୍ମୀମାନଙ୍କୁ ନେଇ 7 ଗୋଟି ସେକ୍ଟର କରି ଅଞ୍ଚଳ ଲୋକଙ୍କୁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ସରକାରୀ ଯୋଜନାରେ ଏ କର୍ମୀମାନେ ସାମିଲ ହୋଇଥାନ୍ତି। କିନ୍ତୁ ବାସ୍ତବରେ ଏମାନଙ୍କୁ ପାରିଶ୍ରମିକ ମୁତାବକ ବେତନ ମିଳୁନଥିବାରୁ ଚଳିତ ମାସ 25 ତାରିଖଠାରୁ ରାଜ୍ୟରେ ଶୀତକାଳୀନ ଅଧିବେଶନ ଆରମ୍ଭ ହେବା ମାତ୍ରେ ରାଜ୍ୟ ଅଙ୍ଗନବାଡ଼ି ଡାକରାରେ ବନ୍ଧୁଗାଁ ବ୍ଲକର କିଛି ଅଙ୍ଗନବାଡ଼ି କର୍ମୀ ବିଧାନସଭା ଆଗରେ ଧାରଣା ଯୋଗାଇଥିବା ବେଳେ କିଛି ଅଙ୍ଗନବାଡ଼ି କର୍ମୀ ସେକ୍ଟର ଅନୁସାରେ ବନ୍ଧୁଗାଁ ସିଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇ ନାରାବାଜି କରୁଥିବା ଦେଖିବାକୁ ମିଳିଥିଲା। ଏହି କର୍ମୀମାନେ ତାଙ୍କ 8 ଗୋଟି ଦାବି ନେଇ ଧାରଣାରେ ବସିଛନ୍ତି। ପ୍ରଥମ ଦାବି ହେଲା ସର୍ବନିମ୍ନ ମାସିକ ବେତନ 21,000 ଟଙ୍କା, ଅବସର ପରେ 5 ଲକ୍ଷ ରାଶି ସହ ମାସିକ ଭତ୍ତା 5,000, ଗରମ ରନ୍ଧା ଖାଦ୍ୟ ଦର ବୃଦ୍ଧି କରିବା ଏବଂ ସମ୍ପୂର୍ଣ୍ଣ ସରକାରୀ କର୍ମଚାରୀର ମାନ୍ୟତା। ଏପରି ଦାବି କରି ବନ୍ଧୁଗାଁ ସିଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଆଜି ଗାଡ଼ିରେ ଗାରଡ଼ି ସେକ୍ଟର କର୍ମୀମାନେ ବସିଥିଲେ। ଆସନ୍ତାକାଲି ଅନ୍ୟ ସେକ୍ଟର ଅଙ୍ଗନବାଡ଼ି କର୍ମୀ ଧାରଣାରେ ବସିବେ। ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ବନ୍ଧୁଗାଁ ଅଙ୍ଗନବାଡ଼ି ସଭାପତି ଭବାନୀ ବିଡ଼ିକା ପ୍ରକାଶ କରିଛନ୍ତି।
ଅଲ୍ ଅଙ୍ଗନବାଡ଼ି ଆସୋସିଏସନରୁ କହୁଛି, ମୋ ନାଁ ଭବାନୀ ବିଡ଼ିକା। ଆମେ ଏଇଠି ଧାରଣାରେ ବସିଛୁ ଯେହେତୁ ଆମ ଅଲ୍ ଅଙ୍ଗନବାଡ଼ିମାନଙ୍କୁ ସରକାର ମାନ୍ୟତା ଦିଆଯାଉ, ସେମାନଙ୍କୁ 18,000 ଦରମା କରାଯାଉ, ସହାୟିକାଙ୍କୁ 9,000 ଦରମା କରାଯାଉ, ମିନି ଅଙ୍ଗନବାଡ଼ିକୁ ଅଙ୍ଗନବାଡ଼ି ରୂପେ ଦିଆଯାଉ, ରନ୍ଧା ଖାଦ୍ୟର ମାନ ବଢ଼ାଯାଉ, ଆଉ ଆମର ରିଟାୟାରମେଣ୍ଟ ପରେ ଆମକୁ 5 ଲକ୍ଷ ଟଙ୍କାର ଦାବି ଯାହା ପୂରଣ କରୁଛି ସେଇଟା କରାଯାଉ, ପେନସନ୍ ଯେଉଁ ଆମର ଅଛି ସେଇଟା ଲାଗୁ କରାଯାଉ, ମାସିକ 5,000। 8 ପ୍ରକାର ଦାବି ନେଇକି ଆମେ ଏଠାରେ ଅଛୁ। ଯେଉଁ ଯାଏଁ ଆମର ଦାବି ପୂରଣ ହେବନି, ଏହିପରି ଆମର ଧାରଣାରେ ବସି ଚାଲୁ ରହେ।
ମୋ ନାଁ ହେଉଛି ଭାଗ୍ୟବତୀ ନିଶିକା। ଆଉ ଆମେ ସବୁ ଧାରଣା ବସିଛୁ ଆଜି ଏଠି। ଆମର ଅଙ୍ଗନବାଡ଼ି କର୍ମୀମାନଙ୍କୁ ଆମର ଯେଉଁ କମ୍ ଦରମା ଦିଆଯାଉଛି, ସେ ଦରମା ଉପରେ ଆମକୁ ଅଧିକା ପୂରଣ କରିବା ପାଇଁ ଆମେ ସରକାର ଉପରେ ଦାବି କରୁଛୁ। ଆଉ ଆମର ଯେଉଁ ପିଲାମାନଙ୍କର ଗରମ ରନ୍ଧା ଖାଦ୍ୟ ଯେଉଁ ମୂଲ୍ୟ ବୃଦ୍ଧି କରିବା ପାଇଁ ଆମେ ମଧ୍ୟ ସରକାରଙ୍କୁ ଦାବି କରୁଛୁ। ତାପରେ ଆମର ଯେଉଁ ପେନସନ୍ ପାଇଁ, ରିଟାୟାର୍ଡ଼ ପେନସନ୍ ପାଇଁ ମଧ୍ୟ ଆମେ ସରକାରଙ୍କ ପାଖରେ ଶୁଣାଉଛୁ, ଗୁହାରି ଶୁଣେଇ ଆସୁଛୁ। ଆଜି ପର୍ଯ୍ୟନ୍ତ ସେ ଗୁହାରି ଆମର ସରକାର ଶୁଣିବାର ନାହିଁ କି ଆମର ଆଜି ପର୍ଯ୍ୟନ୍ତ ଆମର ଯେଉଁ ଦାବିର ରହିଯାଉଛି। ଆଉ 8ଟା ଦଫା ଯଦି ଆମର ଯେଉଁ ଦାବିଟା ରହିଛି, ସେ ଦାବିଟା ଆମର ଯଦି ପୂରଣ କରିବେ ସରକାର, ତ ଆମର ସମସ୍ତଙ୍କର, ଆମର ଭଉଣୀମାନଙ୍କର ଆମର ଉପକୃତ ହେଇକି ରହିଥାନ୍ତୁ। ଏପର୍ଯ୍ୟନ୍ତ ଆମର ଏଇ ସେଇ 8ଟା ଦାବି ଦଫାର ଆମର ଏବେ ପର୍ଯ୍ୟନ୍ତ ପୂରଣ ହେଇପାରୁନି। ଆମର ସମସ୍ତ କର୍ମୀମାନଙ୍କର ଆଜି ପର୍ଯ୍ୟନ୍ତ ମଧ୍ୟ ଯେଉଁ ଆଜିକାଲି ଦର ବୃଦ୍ଧି ବଢ଼ିଯାଉଛି, ସେ ଦର ବୃଦ୍ଧିରେ ମଧ୍ୟ ଆମର ସେଇ ଭରଣ ପୋଷଣରେ ସମସ୍ତଙ୍କର ଅସୁବିଧାର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ୁଛି। ଆଉ କମ୍ ଦରମାରେ ଆମେ ସରକାର ଅଧିକା କାମ କରାଉଛନ୍ତି, ଦିନ ରାତି ଖଟଉଛନ୍ତି। ଯେତେବେଳେ ଡାକିଲେ ସେତେବେଳେ ରିପୋର୍ଟ ଦେଉଥାଉଛୁ। ଯେତେ ଯେତେ ସମୟରେ ଆମର ସରକାର ଯେତେ ସମୟ ବେଳକୁ ରିପୋର୍ଟ ମାଗୁଥିଲେ ଆମେ ରିପୋର୍ଟ ଦେଉଛୁ, କିନ୍ତୁ ଆମେ ଖଟିବାର ଚାଲିଛୁ, କିନ୍ତୁ ଦରମା ପାଇବାର କମ୍। କୋଭିଡ଼ ସମୟରେ ମଧ୍ୟ ଆମେ ବିଭିନ୍ନ ପ୍ରକାରର ଆମେ ସମ୍ମୁଖୀନ ହେଇଛୁ। ସେଇ ସମ୍ମୁଖୀନରେ ମଧ୍ୟ ଆମେ ତାହାର ଫଳାଫଳ ମଧ୍ୟ ଆମେ ପାଇନୁ। ଆମେ ଯାହା କଷ୍ଟ କରି ଆସୁଛୁ, ତା କଷ୍ଟର ମଧ୍ୟ ମୂଲ୍ୟ ଆମେ କିଛି ଏ ଯାଏ ଆମେ ପାଇପାରୁନୁ।